ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ଭକ୍ତ ମହଲଠାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁଙ୍କ ସ୍କନ୍ଦ ପୁରାଣର ଭକ୍ତି ସରିତା, ଦିନରେ ପରାୟଣ, ଘୃତ ଯଜ୍ଞ, ଭଜନ କୀର୍ତ୍ତନ ଆଳତୀ, ପୂଜ୍ୟ ବାବାଜୀଙ୍କ ଦ୍ୱାରା ଜ୍ଞାନଯଜ୍ଞ ଓ ପୂଜାର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଭୁ ଶ୍ରୀ ନୀଳମାଧବ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବ୍ରାହ୍ମଣ ଦେବତା ବିଦ୍ୟାପତି, ଦୈତାପତି ବିଶ୍ୱବାସୁ ଓ ସ୍କନ୍ଦ ପୁରାଣର ବିଷୟ ଅତି ସ୍ମୃତି ମଧୁର ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ଭାରତ ତଥା ଭାରତ ବାହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ପାଞ୍ଚରାତ୍ର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସ୍କନ୍ଦ ପୁରାଣ ଅନୁଯାୟୀ 5 ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୃଷ୍ଟି, ସ୍ୱରୂପ, ଲୀଳାକ୍ଷେତ୍ର, ମାହାତ୍ମ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଅନୁଷ୍ଠାନର ଉପଦେଷ୍ଟା ଛତିଶା ନିୟୋଗର ନାୟକ ପୂଜ୍ୟ ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ, ଶ୍ରୀମନ୍ଦିର ପୁରୀଙ୍କ ନିୟନ୍ତ୍ରଣ ରକ୍ଷା କରି ରାମ ମନ୍ଦିର ମୁଖ୍ୟ ପୂଜକ ପୂଜ୍ୟ ଶ୍ରୀ ସତ୍ୟେନ୍ଦ୍ର ଦାସ ମହାରାଜ ଓ ଶ୍ରୀରାମ ମନ୍ଦିର ତିଆରି ହୋଇଥିବା ନିର୍ମଳ ଆଖଡ଼ା ଜାଗାର ମହନ୍ତ ଶ୍ରୀ ଧୀରେନ୍ଦ୍ର ଦାସ ମହାରାଜ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କର ଆଶୀର୍ବଚନ ପ୍ରଦାନ କରି ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ରାମକୃଷ୍ଣ ଦାସ ମହାରାଜ, କାର୍ଯ୍ୟକାରୀ ଅଧ୍ୟକ୍ଷ ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ସମ୍ପାଦକ ଶ୍ରୀ ପ୍ରଭାକର ମଲ୍ଲିକ, ଯୁଗ୍ମ ସମ୍ପାଦକ ନିରଞ୍ଜନ ଦାସ, ଉପସଭାପତି ବୈକୁଣ୍ଠ ମହାପାତ୍ର, ସଂଗଠନ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର, ତ୍ରିଲୋଚନ ନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ, ନିର୍ମଳ ବାବୁ, ଭାରତୀ ଭୂଷଣ ପଟ୍ଟନାୟକ ପ୍ରମୁଖଙ୍କ ଉପସ୍ଥିତି ଓ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶାରୁ ପ୍ରାୟ 150 ଜଣ ଜଗନ୍ନାଥ ପ୍ରେମୀମାନେ ଆସିଥିଲେ ଏବଂ ଏହି ଅବସରରେ ପବିତ୍ର ଅଯୋଧ୍ୟା ଧାମରେ ପ୍ରଭୁ ଶ୍ରୀ ରାମଲାଲାଙ୍କୁ ଓ ଅନ୍ୟାନ୍ୟ ମନ୍ଦିର ଓ ଦର୍ଶନୀୟ ସ୍ଥାନ ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଓଡ଼ିଆ ମଠ ଓ ଅଯୋଧ୍ୟାର ଅନ୍ୟାନ୍ୟ ମଠର ବହୁ ସାଧୁ ସନ୍ଥମାନେ ମଧ୍ୟ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।